ଭାଇ, ଆଜି ଭାଇ 5 ଟଙ୍କା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ଗୁଡ୍ ମର୍ଣ୍ଣିଂ ହେଇନି, ଆଗରୁ କହିଦେଉଛି, ଗୁଡ୍ ମର୍ଣ୍ଣିଂ ହେଇନି। ନା, ଗୁଡ୍ ଇଭିନିଂ ହେଇଛି। ସନ୍ଧ୍ୟା ଟାଇମ୍। ଦେଖ ଆସମାନ, ଦେଖ କେମିତି ହେଇଛି, ଦେଖ କେମିତି ହେଇଛି। ଏ ଦେଖ ଭାଇ, this is called nature. ତ ଭାଇ, ପୁରୀର ବ୍ଲଗ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ପୁରୀରେ ଭାଇ କ'ଣ କେତେ କ'ଣ ଖର୍ଚ୍ଚ ହେଇଛି, କେମିତି କ'ଣ ଏକ୍ସପିରିଏନ୍ସ ଅଛି, କାହିଁକିନା ବହୁତ ଆମ ଭଳିଆ +2 କମ୍ପ୍ଲିଟ୍ କରିନା କି 10 କ୍ଲାସ୍ କମ୍ପ୍ଲିଟ୍ କରିନା କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିନା ଯାଉଛନ୍ତି ପୁରୀ ଥରେ ଜଗନ୍ନାଥ ଦର୍ଶନ, ଟିକେ ସାଙ୍ଗମାନଙ୍କ ସହିତ ଟ୍ରିପ୍, ଟିକେ ମଜାମସ୍ତି କରିବା। ପଛରେ ଦେଖ, ଦୁଇ ଜଣ ବିଜିରେ ଅଛନ୍ତି ନିଜ ନିଜ ଗର୍ଲଫ୍ରେଣ୍ଡ ସହିତ। ମୋର ଗର୍ଲଫ୍ରେଣ୍ଡ ନାହିଁ ବୋଲେ ମୁଁ ବିଜିରେ ନାହିଁ। ତ ଛାଡ଼ ସେଇ କଥା, ଛାଡ଼।
ଏଇଗୁଡ଼ା ଛାଡ଼ିବନି।
ମଜାମସ୍ତି ବି କରିବା କଥା ହେଲା। ଶୁଣ ମୋ କଥା। ପ୍ରଥମତଃ ତ ଭାଇ, ପ୍ରଥମତଃ କ'ଣଟା କହୁଥିଲି? ହଁ।
ହାପି ଦିୱାଲି।
ହାପି ଦିୱାଲି ନୁହେଁ ଭାଇ, ଗୋଟେ ପିଲା ମୋତେ କମେଣ୍ଟରେ କହିଛି ଫାଷ୍ଟ ଭିଡ଼ିଓରେ, ଭାଇ ତମର ଯେତିକି ଇଏ ଅଛି ତ ତମେ ଫାଷ୍ଟ ଏସି ସେକେଣ୍ଡ ଏସିରେ ଯିବା କଥା, ତ ଲୋକାଲ୍ ବଗିରେ କାହିଁ ଯାଉଛ? ଭାଇ ଦେଖ, ଆମ ବଜେଟ୍ ଯେତିକି ଥିଲା ଲୋକାଲ୍ ବଗିରେ ଯିବା। ଦେଖ, ଲୋକାଲ୍ ବଗିରେ ଯାଇକିନା ଏକ୍ସପିରିଏନ୍ସ ଗୋଟେ ମିଳେ ଯେ ବହୁତ ପିଲା ଏକ୍ସପିରିଏନ୍ସ କରନ୍ତି ଯେ କେମିତି କ'ଣ ଯିବାର ଅଛି, କେମିତି କ'ଣ କରିବାର ଅଛି। ମୁଁ ସେଇଟା ଏକ୍ସପିରିଏନ୍ସ ନେବାକୁ ଚାହେଁ ହେଲା। ପ୍ରଥମତଃ ସେଇଟା ଛାଡ଼, ସେଇ ପିଲା କଥା ଛାଡ଼। କିନ୍ତୁ ଭାଇ, ଏସି ବଗି କି କେଉଁଟା ଏସି, ହଁ, ଥାର୍ଡ଼ ଏସି କି ସେକେଣ୍ଡ ଏସି ଧର, ତାର ରେଟ୍ ହେଉଛି 4000 ପାଖାପାଖି, 4000 ପାଖାପାଖି। ତ ତା
ପଇସା ମ୍ୟାଟର କରୁନି ବ୍ରୋ, ସବୁ ଜିନିଷର ଏକ୍ସପିରିଏନ୍ସ ହେବାର।
ଏକ୍ସପିରିଏନ୍ସ ନେବା କଥା ହେଲା। ତ ସେଇଟା ନେଇ ସେ 4000 ମୁଁ ତ ପୁରା ପୁରୀର ଟ୍ରିପ୍ ହେଲା ମାନେ କରିକିନା ବି ଅଲଗା କେଉଁଠି ପଇସା ରହିଯିବ ମୋ ହିସାବରେ ହେଲା। ଯଦି ସେଇଟା ନୁହେଁ, କିନ୍ତୁ ହେଲା ସେ କହିଲେ ମୋତେ ଟିକେ ଖରାପ ଲାଗିଲା। ଛାଡ଼ ସେଇ କଥା। ତାପରେ ପୁଣି ଆଉ ଗୋଟେ କଥା ହେଉଛି ଯେ ଆମର
ଯିବା ଆମେ ଆସୁଛୁ ଭିଡ଼ିଓ।
ଏ ଦେଖ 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 ଦେଖ, ମତେ ଦେଖ, ମତେ ଛାଡ଼ିକିନା ସବୁ ପଳେଇଲ। ମୁଁ ବି ଚାଲ, ଚାବିଟା ଧର, ଚାଲ ବାହାରକୁ ଯିବା। ଓହ, ତ ଭାଇ ଏମିତି କଥା ନୁହେଁ, ଏନ୍ଜୟ ବି କରିବା କଥା। ଆଜି ଟିକେ ଛୁଟି ମିଳିଲା ବୋଲେ ଟିକେ ଏନ୍ଜୟ କରୁଛି। କିନ୍ତୁ ଲାଷ୍ଟ ଭିଡ଼ିଓଟା ତ ବନେଇବା ମେନ୍ ତ ଦରକାର ନା, ତୁମେମାନେ ଜାଣିବ ନା। ତ ତାପରେ ମୁଁ କ'ଣ କଲି, ଆମେ ଟ୍ରେନ୍ରେ ବସିଲୁ, ମଜା ମସ୍ତି କଲୁ। ଟ୍ରେନ୍ରେ ଯେ ଝଗଡ଼ା ହେଲା, ସେ ଲୋକଟା ଖାଲି ଖାମଖା ଝଗଡ଼ା କରୁଛି। ମୋତେ ଲାଗିଲା ଯେ ହେଲା କାହିଁ ଝଗଡ଼ା କରୁଛି। ତ ତାପରେ ସେଇ କଥା ଛାଡ଼। ତାପରେ କ'ଣ ହେଲା ଯେ ଆମେ ଭୁଲରେ ଲୋକେସନ୍ ଆମର ଦେଖ, ପୁରୀରେ ଦୁଇଟା, ପୁରୀରେ କେତେଟା ଅଛି ରୋଡ଼? ଗୋଟେ ହେଉଛି ସିଟି ରୋଡ଼ ଆଉ ଗୋଟେ ମେନ୍ ରୋଡ଼। ମେନ୍ ରୋଡ଼ ହେଉଛି ଆମ ପୁରୀର ବଡ଼ ଦାଣ୍ଡ, ଆଉ ହେଉଛି ସିଟି ରୋଡ଼ ହେଉଛି ଆମର ଯେଉଁ କ'ଣ ସେଇଟା?
ଡାଏଲ ରିଙ୍ଗ ହୋଟେଲ ପାଖ।
ଡାଏଲ ରିଙ୍ଗ ପାଖରେ ନୁହେଁ ଯେ, ଯେଉଁଟାକି ଆମର ଯେଉଁ ହେଲା ଇଏ ପାଖରେ ଅଛି, କ'ଣ ସେଇଟା ଆମର, କ'ଣ ସେଇଟା, ହଁ, ସି ବିଚ୍ ପାଖରେ ଯେଉଁଟା ଅଛି। ତ ଆମର ସି ବିଚ୍ ପାଖରେ, କାରଣ ମନ୍ଦିର ତ ଆମକୁ ଥରେ ଯିବାର ଅଛି, ସି ବିଚ୍ ପାଖକୁ ଯାଇକିନା ହେଲା ଟିକେ ମଜାମସ୍ତି କରିବା କଥା ହେଲା। ସେଥିପାଇଁ ସି ବିଚ୍ ପାଖରେ ହୋଟେଲ ନେଲୁ। ତ ଆମେ ହୋଟେଲ ପଶିଲୁ। ହୋଟେଲ ଭାଇ ଟେମ୍ପୁ କିନ୍ତୁ ବହୁତ ସେଇଠି ହେଲା, ମାନେ ଯଦି ତୁମେ ଏକଲା ଯିବ ତ ତୁମକୁ କଙ୍ଗାଳ କରିଦେବ। କିନ୍ତୁ ଆମେମାନେ ଚାରି ଜଣ ଯାଇଥିଲୁ, ତ ପର୍ ପର୍ସନ୍ 100, କେବେ 120, ଏମିତି ରେଟ୍ରେ ହିଁ ଆମକୁ ଯିବା ଆସିବା ହେଉଥିଲା। ଆଉ କିନ୍ତୁ ଅଟୋବାଲାଙ୍କ ସହିତ ବାର୍ଗେନିଂ କରିବ ହେଲା। ଆଉ ଆମେ ଗଲୁ, 100 ଟଙ୍କା ଆମକୁ କହିଲା, ତ ଆମେ କହିଲୁ ଠିକ୍ ଅଛି। ତ 100 ଟଙ୍କା କହିଲା, 100 ଟଙ୍କା କହିଲା, 100 ଟଙ୍କା କହିଲା ଯେ ଆମେମାନେ କହିଲୁ ଠିକ୍ ଅଛି। ତାପରେ ରିଟର୍ନ ଆସିଲା ବେଳକୁ ବଡ଼ ଦାଣ୍ଡରୁ ଆମେମାନେ ହେଲା ଅଟୋ ନେଲୁ। ଏ ବଡ଼ ଦାଣ୍ଡରୁ ଯେଉଁ ଖାଇସାରିଲା ପରେ ଅଟୋ ନେଲୁ, କେତେ କହିଲା? 500 ନା?
500 ନାହିଁ।
କେତେ, 250 କି 300? 250 କହିଲା। 250ରୁ 250 କହିଲା। କିନ୍ତୁ ହେଲା ଆମେମାନେ ମନା କରିଦେଲୁ, କାହିଁକିନା ଆମେ ଦେଇକିନା ଆସିଛୁ 100 ଟଙ୍କା ଦେଇକିନା, ଆଉ କାହିଁ ଟିକେ ଦୂର ନ ଚାଲିଯିବୁ। ସେତେ ଟିକେ ଗଳି ଭିତରେ ପଶିଗଲେ। ଅଟୋ ଯେତେ ବି ଥିଲା ସେଇଗୁଡ଼ା ସବୁ ହେଲା ରେଟ୍ କହିଦେଲେ କି ହେଲା 100, 120 କହିଲେ। ମୁଁ କହିଲି ଠିକ୍ ଅଛି, ଛାଡ଼, ଯେତିକି ନେଉଛି। ଗୋଡ଼ ପୁରା ଖରାରେ ପୁରା ଇଏ ହେଇଯାଇଥିଲା। ଆଉ ଗୋଟେ କଥା ହେଉଛି ଯେ ହେଲା ଆମେ ଯେତେବେଳେ ଟ୍ରେନ୍ରେ ବସିଥିଲୁ, କଟକିଆ ପାଖରେ, କଟକ ପାଖରେ ଗୋଟେ ଲୋକ ଆମ ସହିତ ବସିଥିଲା। ସେ କହିଲେ ଯେ ଆଜ୍ଞା, ଆପଣ ହେଲା ଏବେ ଯାଆନ୍ତୁ, ରେଷ୍ଟ କରନ୍ତୁ, ତାପରେ ଆପଣ କେଉଁଠି ଯିବେ? ହଁ, ତାପରେ ଫାଷ୍ଟ ସି ବିଚ୍ ଯାଆନ୍ତୁ, ସେକେଣ୍ଡରେ ଆପଣମାନେ ଯାଆନ୍ତୁ କେଉଁଠି ଯେ ହେଲା ସନ୍ଧ୍ୟାରେ ଯାଆନ୍ତୁ ହେଲା ପୁରୀ ବଡ଼। କିନ୍ତୁ ଆମମାନେ ବୁକଡ଼, ଆମମାନେ କ'ଣ କଲୁ?
ନାଇଁ, ଆମକୁ ଯେତିକି ଆଇଡ଼ିଆ ଅଛି ଆମେ ଆମ ହିସାବରେ କଲୁ। କିଏ କହିବ ଆମେ ତା
ନା, କିନ୍ତୁ ହେଲା ତାର କଥା କିନ୍ତୁ ସତ ଥିଲା। ଆମମାନେ ଯୋଉ ଖରାରେ ଯୋଉ ଲାଲ କଳା ସବୁ ହେଇକିନା ଆସିଛି ନା, ସେଇଟା ଆମକୁ ବି ପତା ଅଛି। ତ ସେତିକି କଥା ନୁହେଁ, ମେନ୍ ରିଜନ୍ ହେଉଛି ତା କଥା ବି ସତ ଥିଲା। ଗାଡ଼ି ଆସୁଛି, ମାରିଦେବୁ କି ମତେ? ତ ସେଇ କଥା ନୁହେଁ, କିନ୍ତୁ ଭଲ ଲାଗିଲା ସେ ଲୋକଟା ଏକ୍ସପିରିଏନ୍ସ କଲା। କିନ୍ତୁ ଆମମାନେ ଭୁକଡ଼ ଗୁଡ଼ାକ ଅବଢ଼ା ଚକରେ ଆମମାନେ କଲୁ, ଲାଲ ଫାଲ ହେଇକିନା ଗଲୁ। ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ହେଲା ମାନେ କ୍ୟାମେରା ନେଇକିନା ଯାଉଛ, କ୍ୟାମେରା ପାଇଁ ପୁରୀ ଜଗନ୍ନାଥ ପୁରୀ ଜଗନ୍ନାଥଙ୍କ ଭିତରେ ତ ମୋବାଇଲ କ୍ୟାମେରା କିଛି ହେଲା ନା, ବାହାରେ ବି କ୍ୟାମେରା ରଖିବାକୁ ଜାଗା ନାହିଁ। ଆଉ ଯେଉଁଠି କ୍ୟାମେରା ରଖିବ, ସେ ଲୁଟିକିନା ନେଇଯିବ ହେଲା। ତ ସେଥିପାଇଁ କ୍ୟାମେରା ନ ନିଅ, ମୋବାଇଲ ନିଅ।
ନାହିଁ, କିନ୍ତୁ କ୍ୟାମେରା ନେଇକିନା ଯିବ ହେଲେ ତମର ଭଲ ମେମୋରି ଗୋଟେ ଇଏ ହେବ।
ହଁ। ମେମୋରି ହେବ, କିନ୍ତୁ ରଖିବାକୁ ତ ଜାଗା ନାହିଁ ନା। ଆଉ ଯେଉଁଠି ଥିଲା ନା, ଆମକୁ ପୁରା ପୁରୀ ମନ୍ଦିର ଭିତରେ ଡର ଲାଗୁଥିଲା, କେତେବେଳେ ଆସିନା କ୍ୟାମେରା ଆମେ ୟୁଜ୍ କରିବୁ। ତ ସେଇ କଥା ନାହିଁ। ତାପରେ ମନ୍ଦିରରୁ ଆସିଗଲୁ। ମୋ ମାଆକୁ ଫୋନ୍ କଲି ଯେ ମା, କ'ଣ ଭୋଗ ନେବି? ମୋ ମା କହୁଛି ହେଲା ର, ମୁଁ ଖାଇସାରେ ଦେବାକୁ। ଆମେ ସେତିକି ତ ରହିବୁନି, ତ ପଳେଇ ଆସିଲୁ। ବୋଉ ଯାହା ବି ସେ ଯେଉଁ କ'ଣ ସେ ଭୋଗ ନାଁଟା ରାହୁଲ, କ'ଣ ସେ ଭୋଗ?
ଖଜା।
ହଁ।
ଖଜା ଅବଡ଼ା।
ହଁ, ଖଜା ଆଣିଲୁନି, କିନ୍ତୁ ସେ ଯେଉଁ ବିଞ୍ଚଣା ଦେଖିଛୁ ନା, ବିଞ୍ଚଣା ମେଟେରିଆଲରେ ସେ ଭୋଗଟା ଆଣିଲୁ। ତାପରେ ଭୋଗ ଆଣି ସାରିଲା ପରେ ଭୋଗ ଖାଲି ଭିତରେ ପର ପର୍ସନ୍ 50 ଟଙ୍କା ପଡ଼ିଥିଲା।
ମହାପ୍ରସାଦ ଏସବୁ।
ଚାରିଟା ଆଣିଲୁ, ଶ୍ୟାମର, ମୋର, ରାହୁଲର, ବିକିର।
ପର ପର୍ସନ 100 ଟଙ୍କା ନେଇଥିଲା।
ହଁ।
ପର ପର୍ସନ 100 ଟଙ୍କା ନେଇଥିଲା।
100 ଟଙ୍କା ନେଇଥିଲା।
400 ଟଙ୍କା ତୁ ହିଁ ଦେଇଥିଲୁ।
ଆଜି କହିଦେଲା, ମୁଁ ହିସାବ କରିନଥିଲି। ହଉ ଛାଡ଼, କିଛି ନାହିଁ, ଭଗବାନ ପ୍ରସାଦରେ କିଛି କଥା କରିନାହିଁ। ତ ସେଇଟା ଗଲା। ତାପରେ ଆମେମାନେ ବାହାରି 200 ଟଙ୍କା ଦେଇଥିଲୁ, ମୋ ହିସାବ ଲାଗିଲା 50 ଟଙ୍କା।
200 ତୁ ଦେଇଥିଲୁ, 200 ବିକି ଦେଇଥିଲା। ସରି, ଏବେ ମନେ ପଡ଼ିଲା।
ହଁ, ସେଇଟା କହ।
ହଁ।
ହଁ, ଠିକ୍ ଅଛି, 100 ଟଙ୍କା ପଡ଼ିଥିଲା, କିଛି ନାହିଁ, ଭଗବାନଙ୍କ ପ୍ରସାଦ ଆଗରେ ସବୁ କିଛି ପଇସା ହେଲା ଇଏ। ତାପରେ ଆମେ ରିଟର୍ନ ଆସିଲା ପରେ ସନ୍ଧ୍ୟାବେଳକୁ ଆମେ ସି ବିଚ୍ ଗଲୁ। ସି ବିଚ୍ର ହେଲା ମେନ୍ ରିଜନ୍ କ'ଣ ଜାଣିଛୁ ନା? ସି ବିଚ୍ରେ ଆମେମାନେ ସବୁ ଏକ୍ସାଇଟମେଣ୍ଟ ଥିଲୁ ବୁଲିବାର। ଆଉ ଭାଇ ସବୁ
ଟିକେ କ୍ଲିପ୍, ଏବେ ଟିକେ କ୍ଲିପ୍ ଦେଖିବେ।
କ୍ଲିପ୍ଟା ଦେଖାଉଛି। ପିଲାମାନେ ନଙ୍ଗଳା ହେଇକିନା ଡ୍ରେସ୍ ଖୋଲିକିନା ଆମେ ବଡି ପୁରା ଦେଖାଯାନ୍ତି। ଭାଇ, ଆମର ତ ପେଟ ବାହାରିଛି, ଆମେ ଦେଖେଇ ପାରିବୁନି ଏତେ, ଆମେ ଖୋଲିଲୁନି ହେଲା। କିନ୍ତୁ ସମସ୍ତେ ମଜାମସ୍ତି କଲୁ। କିନ୍ତୁ ଲାଷ୍ଟ ଏଇ କ୍ଲିପ୍ଟା ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଦେଖାଯାଉଥିବ। ଭାଇ ଆମର ତିନି ଜଣ ପୁରା ହୋ ହୋ କରିକିନା ଦୌଡ଼ିକିନା ଯାଇଛନ୍ତି, ଦୌଡ଼ିକିନା ଗୋଡ଼ ଏମିତି ଭାଙ୍ଗି ଦେଇଛନ୍ତି। ତ ମୁଁ କହିଲି ଯେ ସେଇ ଭିଡ଼ିଓଟା ମୁଁ ବନେଇଥିଲି ହେଲା। ଆଉ ପୁରୀର ଯେଉଁ ସି ବିଚ୍ରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ତମେ କିପ୍ୟାଡ଼୍ ଫୋନ୍ ନେଇକିନା ଯାଇଥିବ ଯଦି, ତମର କିପ୍ୟାଡ଼୍ ଫୋନ୍ ନେଇକିନା ଯାଇଥିବ ଯଦି, ମେନ୍ ହେଉଛି ତମର ଚାଲିବ। ଆଉ ସ୍କ୍ରିନ୍ ଟଚ୍ ଫୋନ୍ ନେଇକିନା ଯାଇଥିବ, ମୋର ଫିଙ୍ଗର ପ୍ରିଣ୍ଟ କାମ ଦେଲାନି, ଆଉ ସ୍କ୍ରିନ୍ରେ ପୁରା ଲୁଣିଆ ହାୱା ପଶିଗଲା, ସେଇଟା ବି କାମ ଦେଲା। ମୁଁ କେମିତି କେମିତି ଲାଇଭ୍ ନହେଲେ କରିଥାନ୍ତି ହେଲା। ତ ଛାଡ଼ ସେଇ କଥା। ଏଇ ପ୍ରୋବ୍ଲେମ୍ ସି ବିଚ୍ରେ ହୁଏ। ଆଉ ବିକି, ଶ୍ୟାମ ଦୁଇ ଜଣ ଶଙ୍ଖ କିଣିଲେ। ମୋର ତ ଶଙ୍ଖରେ ଏକ୍ସପିରିଏନ୍ସ କିଛି ନାହିଁ। ଲାଷ୍ଟ ଯେତେବେଳେ ବନ୍ଦ ହେବା ଟାଇମ୍ରେ, ମାନେ ସି ବିଚ୍ ପାଖରେ 6ଟା 6:30 ସବୁକୁ ବାହାର କରିଦିଅନ୍ତି, ସେତେବେଳେ କିଣି ଆଣିଲୁ। ଟିକେ ଶସ୍ତା ପଡ଼ିଲା ନା, କେତେ 250 କି 200 ଟଙ୍କାରେ ଦୁଇଟା ମିଳିଲା। ତ ଭଲ ଅଛି ରେଟ୍। ଆଉ ତମେ ବି ଚାହିଁଲେ ବାର୍ଗେନିଂ କରିପାରିବ, ତ ଭଲ କଥା। ତାପରେ କ'ଣ ହେଲା ଜାଣିଛ ନା? ତାପରେ ନେକ୍ସଟ ଆମେ ଆସିଲା ବେଳକୁ ରାହୁଲ ଫୋନ୍ରେ କଥା ହେଉଥିଲା। ରାହୁଲ ଏମିତି, ମୁଁ କହୁଛି ଏବେ କ'ଣ ହେଲା ଏବେ? କହୁଛି ହେଲା ଭାଇ ଗୋଡ଼। ଆମକୁ ଯେତେ ପର୍ଯ୍ୟନ୍ତ ବି କହିନି ହେଲା। ଆମେ ସବୁ ନିଜ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇକିନା ସବୁ ବାହାରିଲୁ। ତାପରେ ହୋଟେଲରେ ଗଲୁ, ସାଧା ଆଣିଲୁ, ବିରିୟାନୀ ଆଣିଲୁ, ଆଉ କ'ଣ ଚଉମିନ ମଞ୍ଚୁରିଆନ୍ ସବୁ, ମଞ୍ଚୁରିଆନ୍ ଆଣିଥିଲୁ କି ଚଉମିନ ମଞ୍ଚୁରିଆନ୍ ଆଉ ସବୁ ଏଇସବୁ ଗୁଡ଼ା ଆଣିଥିଲୁ ହେଲା। ତାପରେ ସେଇଗୁଡ଼ା ଖାଇକି ସାରିଲା ପରେ ତାପରେ ରାହୁଲ କହୁଛି ମୋ ଗୋଡ଼ ଦରଜ ଅଛି। ତାପରେ ଆମର ହେଲା ମୁଁ ହେଲା ଶ୍ୟାମ ଆଉ ମୁଁ ହେଲା ଗୋଟେ ରୁମ୍ରେ ଶୋଇଗଲୁ, ରାହୁଲ ବିକିର ଗୋଟେ ରୁମ୍ରେ ଶୋଇଗଲୁ। ତା ଆଗ ଦିନ ରାତିରେ ମୁଁ ଖରାବେଳେ ମୋର ଏକ୍ସାଇଟମେଣ୍ଟ ନିଦ ହେଇନି, ରାତିରେ ସେଇ ଟ୍ରେନରେ ତ କେମିତି ଶୁଆଯାଏ ତମେ ଜାଣିଛ। ତାପରେ କ'ଣ ହେଲା, ମୁଁ ତାପରେ ହେଲା ଶୋଇଛି, ଶ୍ୟାମ ଶୋଇଛି, ସେ ତାର କଥାବାର୍ତ୍ତା ଚାଲିଛି, ପର୍ସନାଲ କଥାବାର୍ତ୍ତା ଚାଲିଛି। ତାପରେ ହେଲା ମୁଁ ଶୋଇଗଲି। ତାପରେ ମୋତେ ଶ୍ୟାମ ଡାକୁଛି ଯେ ଭାଇ ଉଠ, ଭାଇ ଉଠ, ରାହୁଲର ପ୍ରୋବ୍ଲେମ୍ ହେଲାଣି ଗୋଡ଼ରେ ହେଲା। ମୁଁ ମୋର ନିଦରେ ଅଛି, ଘରେ ବି ଜାଣିଛନ୍ତି ମୁଁ ନିଦରେ କାହାର କଲ୍ ଉଠାଏନି କି କାହା ସହିତ କଥା ହୁଏନି। ତ ହେଲା ତାପରେ ମୁଁ ଉଠିଲି। ତାପରେ ମୁଁ କହିଲି ଯେ ଭାଇ ହେଲା ମଜାକ ମସ୍ତି କରନି, ମୋତେ ଶୋଇବାକୁ ଦେ। ଆଉ ମୁଁ ଏଇ ଟୋନ୍ରେ କହିନି, ଆହୁରି ଭଲ ଟୋନ୍ରେ କହିଛି ହେଲା। ତ ତାପରେ ମୁଁ କିଛି ନାହିଁ। ତାପରେ ହେଲା ସିଏ କହିଲେ ବେ ଆସୁଛୁ ସାଙ୍ଗରେ ହେଲା ହେଲ୍ପ କର, ତୁ ପଳା। ମୁଁ କହିଲି ପଳା ପଳା ପଳା। ତାପରେ ସେ ଯାଇକିନା ହେଲା ତମେ 10 ମିନିଟ୍ ପରେ ମୋ ନିଦ ଭାଙ୍ଗିଲା, ବେ କ'ଣ ବେ ସତରେ କହୁଛି କି? ତାପରେ ମୁଁ କହିଲି ଯେ ହଉ ଠିକ୍ ଅଛି। ତାପରେ
ମଣିଷ ମରିଯିବ ପଛେ, ଲେକିନ ୟାର ନିଦ ଭାଙ୍ଗିବନି।
ଏଇଠି ଆଇଡ଼ିଆ ଭାଇ ଲେଙ୍ଗଡ଼ା ଲୋକଙ୍କୁ ହେଲା।
ଲେଙ୍ଗଡ଼ା ନାହିଁ, ଏବେ ଠିକ ହେଇଯାଇଛି।
ଠିକ୍ ହେଇଯାଇଛି। ତ ତାପରେ କ'ଣ ହେଲା, ଗୋଡ଼କୁ ଶ୍ୟାମ ଆଉ ହେଲା ବିକି ଦୁଇ ଜଣ ମିଶିନା ମାଲିସ କରୁଛନ୍ତି। ମୁଁ ପୁରା ମାଲିସ କରୁଛନ୍ତି ନା, ମୁଁ ବି ଆମେ ନେଇକିନା ଯାଇଥିଲୁ ଖାଇସାରିଲା ପରେ।
ହୁଁ। ଆମେ ନାଇଁ ବେ, ମୁଁ ହିଁ ନେଇଥିଲି।
ହଁ, ଯିଏ ବି ନେଇଥିଲା, ଆମେମାନେ ତ ଯାଇଥିଲୁ ନା, ନେଇ ଯାଇଥିଲୁ। ତାପରେ ଆମେମାନେ ସେମାନେ ମାଲିସ କରୁଛନ୍ତି, ମୁଁ କହିଲି କ'ଣ ହେଲା କ'ଣ? ତାପରେ କହୁଛି ଏମିତି ୱାନ୍ ସେକେଣ୍ଡ, ଆ ପାଇଁ ମୁଁ ରୋଡ଼ରେ ବସିଯିବି ହେଲା। ଓ ଦେବାଶିଷ ପଳେଇବା ଚାଲ, ରାଉରକେଲା ପଳେଇବା ଚାଲ, ଭାଇ ପଳେଇବା ଚାଲ, ମୋ ଗୋଡ଼ କାମ ଦଉନି, ପଳେଇବା ଚାଲ, ପଳେଇବା ଚାଲ। ତାପରେ ମୁଁ କହିଲି ଭାଇ କିଛି ଟେନସନ୍, ଚାଲ ମେଡ଼ିକାଲ ଚାଲ, ମୁଁ ରହିପାରିବିନି, ମେଡ଼ିକାଲ ଚାଲ, ମେଡ଼ିକାଲ ଚାଲ। ମୁଁ ମୁଣ୍ଡ କାମ ଦଉନି, ପୁରୀ ଭଳିଆ ଜାଗା ଯେଉଁଠି ଆମେ ନୂଆ ଅଛୁ, ସେଇ ଜାଗାରେ କେମିତି ଆମେମାନେ ଯିବୁ? ତ ଆମେ ଯାହା ଯେମିତି କରିକିନା ହେଲା 108କୁ କଲ୍ କରିଥିଲୁ ତୋର।
ଆମ୍ବୁଲାନ୍ସ।
ହଁ, ଆମ୍ବୁଲାନ୍ସକୁ କଲ୍ କରିଥିଲୁ। ଆମ୍ବୁଲାନ୍ସ କହିଲା କି ସିଟି ରୋଡ଼ରେ ଆଭେଲେବୁଲ୍ ନାହିଁ, ତ ଆପଣଙ୍କୁ ଟାଇମ୍ ଲାଗିବ। ମୁଁ କହିଲି, କେତେ ଟାଇମ୍ ଲାଗିବ? ନା, ଆମେ ଜାଣିନୁ। ତ ଆମେ ଆମ ଯେଉଁ ଓନର୍ ଅଛନ୍ତି ହୋଟେଲ, ତାଙ୍କୁ କଲ୍ କଲି। ତ ସେ କହିଲେ ଯେ ପାଖରେ ମେଡ଼ିସିନ ଷ୍ଟୋର୍ ଅଛି। ଇଏ ବାବୁ କହୁଛନ୍ତି, ଭାଇ, ମୁଁ ମେଡ଼ିସିନ ଖାଇବିନି କି ବ୍ୟାଣ୍ଡେଜ୍ ବାନ୍ଧିବିନି, ମୋତେ ମେଡ଼ିକାଲ ଯିବାର ଅଛି। ମାନେ ମେଡ଼ିକାଲ ଯିବାର ଏତେ ଜୋଶ ମୁଁ କେବେ ବି ଆଗକୁ ଦେଖିନଥିଲା। ତାପରେ ହେଲା କିଛି ନାହିଁ, ବାହାରୁ ଗଲୁ। ଗୋଟେ ଅଟୋ ବାଲା ଠିଆ ହେଇଥିଲା, ପୁରୁଣା ଯେଉଁ ଛୋଟ ଅଟୋଟା, ସେଇ ଅଟୋଟା ଠିଆ ହେଇଥିଲା। ହେଲା, ଫଟୋ ଫଟୋ ଉଠେଇ ସେତେବେଳେ ତ ଇଏ କାନ୍ଦୁଥିଲା, କେଉଁଠି ଭିଡ଼ିଓ ବନେଇବୁ? ତାପରେ ତାକୁ ଧରିଲୁ ପୁରୀ ବଡ଼ ଦାଣ୍ଡରେ। ହେଲା, କେତେ ନେଇଥିଲା ଟେମ୍ପୁ ସେଠି? 150 ଟଙ୍କା ନା? ମାନେ ଦେଖ, ରେଟ୍ କେମିତି ବଢ଼ି ବଢ଼ି ଚାଲିଛି। ହଁ, 150 ଟଙ୍କା। ଆଉ ଫେରିଲା ଟାଇମ୍ରେ ବି ହେଲା 200 ଟଙ୍କା। ଫେରିଲା ଟାଇମ୍ରେ 200, ହଁ, 200 ଟଙ୍କା ନେଲା।
ସେ ଲୋକଟା ପିଇ ଦେଇଥିଲା ଆଉ ପିଇକିନା ଅଧିକ ମାଗୁଥିଲା।
ଅଧିକ ମାଗୁଥିଲା। ଏବେ ପିଇବା ଖର୍ଚ୍ଚ ତ କାଢ଼ିବ ନା, ବିଜନେସ୍ ମ୍ୟାନ୍ ତ ନିଜର ଖର୍ଚ୍ଚ କାଢ଼ିବେ ନା ଲୋକମାନଙ୍କ ପାଖରେ।
ଆସୁଛନ୍ତି, ତାଙ୍କରି ଜାଗାକୁ ତ ଆମେ ଆଉଛୁ, ଯାଉଛୁ ବୁଲିବା।
ଭାଇ, ଟୁରିଷ୍ଟ
ଏବେ ଏଇଟା କି ମାନେ ଯୋଉ ନୂଆ ଲୋକ ଯୋଉମାନେ ଯିବେ, ସେମାନଙ୍କୁ ବେଶୀ ଲୁଟିବେ।
ହଁ, ସେଇଟା ହିଁ। ସେଇଟା ଆସୁଛି, ଲାଇନକୁ ଆସୁଛି। ତ ମେନ୍ ହେଉଛି ମୋ ହିସାବରେ ତମମାନେ ଟିକେ ହେଲା ମାନେ ସାବଧାନ ହେଇକିନା ପୁରୀ ଯାଅ। ତାପରେ ହେଉଛି ହେଲା ଆସିଲୁ, ମାନେ ଅଟୋ ବାଲା ହିଁ ତମକୁ ଲୁଟି ନେବେ। ଫାଷ୍ଟ ହେଉଛି ଅଟୋ ବାଲା ଲୁଟି ନେବେ, ସେକେଣ୍ଡ ହେଉଛି ଅଟୋ ବାଲା ପରେ କ'ଣ ହେଲା କି ଅଟୋ ବାଲା ପରେ ହେଲା, ହଁ, ତାପରେ ଆମେ ଆସିଲୁ। ତାପରେ ଇଏ ବାବୁ କାନ୍ଦୁଛି ଯେ ଭାଇ, ମୋତେ ମୁଁ ଘରକୁ ପଳେଇବା ଘର। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବାର କିଛି ବି ଇଏ ଥିବ, ଟ୍ରେନ୍ ଥିବ ଦେଖିନା। ତାପରେ ଭାଙ୍ଗି হবে କିଛି ବି ଟ୍ରେନ୍ ଫ୍ରେନ୍ ଥିବ କି ଥିବ ଦେଖିବା। ତାପରେ ଗୋଟେ ଟ୍ରେନ୍ ଥିଲା 4ଟାରେ, ତ ସେଇଟା ହେଲା। ତାପରେ ମୁଁ ସରି ହେଲା ମେଡ଼ିକାଲ ଆସିନା ଦେଖିଲା ବେଳକୁ ଯେ ସେଇଟା ହେଲା କ୍ୟାନସଲ୍ ହେଇଯାଇଥିଲା। ତାପରେ ମୁଁ କହିଲି, ବେ କିଛି ନାହିଁ, ଚାଲେ କ'ଣ କରିବା ଯେ ଦେଖିବା କ'ଣ କରିବା। ତାପରେ ରାତି 12ଟା 1ଟାରେ ତ ହେଲା ଟୁରିଷ୍ଟ ଗାଇଡ଼ ମାନଙ୍କୁ ତ କଲ୍ କରିହେବନି, ତ ସେମାନଙ୍କୁ ସେଥିପାଇଁ କଲ୍ ବି କଲୁନି ହେଲା। ତ ତାପରେ ହେଲା ସେମାନେ ନେଇଥିଲେ ଆମ ଟିକେଟ୍ 200 ଟଙ୍କା, ଚାରି ଜଣ ହିସାବରେ 800 ଟଙ୍କା ହେଉଛି। 500 ଟଙ୍କା ଆଡ଼ଭାନ୍ସ ଦେଇ ଦେଇଥିଲୁ, ଆଉ 300 ଟଙ୍କା ଆଡ଼ଭାନ୍ସ ଦେଇନଥିଲୁ। ତ କ'ଣ କରିବୁ? 300 ଟଙ୍କା ଆଡ଼ଭାନ୍ସ ମାନେ 500 ଟଙ୍କା ଆଡ଼ଭାନ୍ସ, 300 ଟଙ୍କା, 500 ଟଙ୍କା ଫସିଛୁ। ତ ସକାଳୁ ସକାଳୁ ଫାଷ୍ଟ ବ୍ରସ୍ କରିକିନା ତାଙ୍କୁ ହିଁ କଲ୍ କଲୁ ହେଲା। ତାପରେ କହିଲେ ଯେ ଆଜ୍ଞା, ଆମର ରିଫଣ୍ଡ କରିଦିଅ। ତ ସିଏ କହୁଛି କି ହେଲା ରିଫଣ୍ଡ ହେବନି, ତ ତୁମେ ପଳେଇ ଆସ, କିଛି ନାହିଁ। ତ ମୁଁ କହିଲି ବସିନା ବି ହେଲା ରୁମ୍ରେ କିଛି ଫାଇଦା ବି ନାହିଁ, ତ ଚାଲ ଆମେ ରୁମ୍କୁ ହେଲା ମାନେ ଫାଇଦା ନାହିଁ। ସିଏ କହିଲେ ହଉ ଠିକ୍ ଅଛି। ତ ରିଲେଟିଭ୍ ଗୋଟେ ରାହୁଲ ପୁରୀରେ ଥିଲେ, ସିଏ ହେଲା ବ୍ୟାଣ୍ଡେଜ୍ ଆଣିନା ଦେଲେ। ଟିକେ ଲେଟ୍ କରିଦେଲେ, ଖରାପ ଭାବିବେନି ହେଲା, କିନ୍ତୁ ଟିକେ ଲେଟ୍ କରିଦେଲେ। କିନ୍ତୁ ସେଇ ଚକରେ ହେଲା ଟିକେ ଆମେ ଖାଉ ଖାଉ ଲେଟ୍ ହେଇଗଲା। ବାହାରୁ ବାହାରୁ ସେମାନେ ସକାଳୁ ସକାଳୁ ନାସ୍ତା ବି ଆଣିଥିଲେ। କ'ଣ କ'ଣ ନାସ୍ତାରେ ଆଣିଥିଲୁ କି? ଇଟଲି, ଦହିବରା, ଇଟଲି, ହଁ, ଏଇ ଦୁଇଟା ହିଁ ଆଣିଥିଲେ। ତ ଖାଇକିନା ଆମେ ବାହାରିଲୁ। ଆମେ ମାନେ ଫୋନ୍ କଲୁ ଯେ ଆଜ୍ଞା କ୍ୟାନସଲ୍ କରନ୍ତୁନି, ଆଉ 10 ମିନିଟ୍ ଦିଅନ୍ତୁ, 10 ମିନିଟ୍ରେ ଆମେ ପହଞ୍ଚୁଛୁ ହେଲା। ସପୋଜ୍ ଏଇଟା ହେଉଛି ସେଇ ଯେଉଁ ଜାଗାଟା ହେଲା, ଏଇଠି ତାର କାଉଣ୍ଟର ଥିଲା। ଆମ ହୋଟେଲଟା ସେଇ 200-300 ମିଟର ଭିତରେ ଥିଲା ହେଲା। ତ ଆମେ ଅଟୋରେ ଗଲୁ। ଅଟୋ କେତେ ନେଲା? 50 ଟଙ୍କା ବୋଧେ ନେଲା। ମାନେ ଏମିତି ଲୁଟୁଛନ୍ତି, ମାନେ 300-400 ମିଟର ପରେ 50 ଟଙ୍କା। ଫିର୍ ବି କହିଲେ ତ ଗୋଡ଼ ଚକରେ 50 ଟଙ୍କା ନେବା ଠିକ୍ ଅଛି। ତାପରେ କ'ଣ ହେଲା ଯେ ଆମମାନେ, ହଁ, ଆମେ ବାହାରିଛୁ। ତାପରେ ସେ କହିଲା କି ନନ୍ ଏସି ବାଲା ବସ୍ ପଳେଇଛି, ତମେ ଏସି ବାଲାଟା ନେଇଯାଅ। ମୁଁ କହିଲି କେତେ କ'ଣ ଏକ୍ସଟ୍ରା ପଡ଼ିବ? ନା, 1200 ଟଙ୍କା ପଡ଼ିବ। ଆମେ 500 ଦେଇଛୁ, ଆଉ 700 ଟଙ୍କା। ଭାଇ, ଫାଇନ୍ ବି ସେମିତି ଲାଗୁଛି। ହଁ, ତ ରହ ରହ, କହିବା ଦେ। ହଁ, ତାପରେ ହେଲା ଆମେ ଗଲୁ। ତାପରେ ସେ କହୁଛି ଆଜ୍ଞା ଟିକେ ଆଗକୁ ପଳାନ୍ତୁ। କିନ୍ତୁ ଲୋକର ଗୋଟେ ବିବେକ ଥିବା କଥା ଯେ ଟିକେ ଆଗକୁ ଯିବ, ଗୋଟେ ଫ୍ରାକ୍ଚର ପିଲା ଅଛି ଆମ ସହିତ, ଟିକେ ଆଗକୁ ଯିବ, କ'ଣ ସେଇ ଲାଇନ୍ରେ ହିଁ ଆସିଥାନ୍ତା, ଯେଉଁ କାଉଣ୍ଟର ଅଛି ସେ ଏମିତି ଆଗରୁ ଆସିଥାନ୍ତା। କିନ୍ତୁ ସେ କହିଲେ ଯାଆନ୍ତୁ, 20 ଟଙ୍କା 30 ଟଙ୍କା ଦେଇକିନା ଆମେ ଗଲୁ। ସେଇଠି ଯାଇକିନା କହିଲେ କି ହେଲା ଏତେ ଏତିକି ପଇସା ଦେବ, ସେ କହିକିନା ପଳେଇଲେ। ତାପରେ ଆମର କନଭିନ୍ସ ହେଲା ଯେ କ'ଣ କ'ଣ କରିବା ସବୁ। ବିକିର ତ ମାଇଣ୍ଡ ପୁରା ଚଟକିଗଲା। ତାପରେ ଯାହା କଲେ ଚାଲ, ଆଉ ବାହାରୁଛୁ ତ ଆଉ କ'ଣ, ଯାହା ପଇସା ଯେତେ ଯାହା ଲାଗୁଛି ଲାଗୁ, ବୁଲିକିନା ପଳେଇ ଆସିବ। ତ ଏକ୍ସଟ୍ରା ପଇସା ଲାଗିଗଲା ସେଇଠି, ଛାଡ଼, ମ୍ୟାନେଜ୍ ବି କରିଦେବା, କିଛି ନାହିଁ। ତାପରେ ଆମେ ଗଲୁ। ରାହୁଲ, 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 ଟିକେ ଫୋନ୍ଟା ନେଇକିନା ଆନା, ଫୋନ୍ଟା ନେଇକିନା ଆନା। ଓଡ଼ିଶା ଟୁରିଜମର ହେଲା ୱେବସାଇଟ୍ ଖୋଲ, ଟିକେଟ୍ ରେଟ୍ ଦେଖିବା। ମୁଁ ସେଇ ଦିନରୁ ଟିକେଟ୍ ରେଟ୍ ଦେଖିନି ହେଲା। ତ ଟିକେଟ୍ ରେଟ୍ଟା ତ ମୁଁ ଲାଷ୍ଟରେ କହିଦେବି ହେଲା। ଟିକେଟ୍ ଆମକୁ 170 କି 175 ନେଲେ ହେଲା। ତ କିଛି କଥା ନାହିଁ, କହିଲେ କି ଏତିକି ଏତିକି ଜାଗା ବୁଲେଇବୁ, ତାର ଟିକେଟ୍। ଚନ୍ଦ୍ରଭାଗାର ଏଣ୍ଟ୍ରି ଟିକେଟ୍। ମୁଁ କହିଲି ବାଲିକୁ ଦେଖେଇବେ କ'ଣ ଟିକେଟ୍? ତାପରେ ମାଇଣ୍ଡ ଫିରକି ଥିଲା, ଫିର୍ ବି ଟିକେଟ୍ ଦେଇଦେଲୁ। ତାପରେ ଜଣକା ଜଣକ ଟୋଟାଲ୍ 170 ନା ଜଣକା 170 ବା? 170। ଭାଇ, ଲୁଟି ନେଲେ ଭାଇ, ବୁଝିବା। ଆଉ ପୁଣି ତାପରେ ସିଏ ଫାଷ୍ଟ ଚନ୍ଦ୍ରଭାଗାରେ ଆମେ ବୁଲିଲୁ, ଚଷମା ଫସମା କିଣିଲୁ। ଶ୍ୟାମ ତ ଦେଲାନି। ଏବେ ବି ଆସିଥିଲା, ହେଲା କହିଲେ ଯେ ଭାଇ, 200 ଟଙ୍କା ଦେବୁ ତାହେଲେ ଦେବୁ। ମୁଁ କହିଲି ନା, ଦରକାର ନାହିଁ, ମୋତେ କିଛି ଦରକାର ନାହିଁ। ତାପରେ ପୁଣି ହେଲା ଆମେ ବସିଲୁ ସେଇଠି। କହିଲେ କି ହେଲା କୋଣାର୍କ ମନ୍ଦିର ଯିବା ଆଗରୁ, ମାନେ ଟୁରିଷ୍ଟ ବସ୍ର ବି କମିଶନ୍ ଅଛି, ଟୁରିଷ୍ଟ ଗାଇଡ଼ ଯେଉଁ ଭିତରେ ଅଛନ୍ତି ତାଙ୍କର ବି କମିଶନ୍। କାହିଁକିନା ସେ କହିଲେ କୋଣାର୍କରେ ଏଇ ହୋଟେଲରେ ଖାଆନ୍ତୁ, ଇଏ ଖାଆନ୍ତୁ, ସିଏ ଖାଆନ୍ତୁ, ତ ଏତିକି ଟଙ୍କା। ତ ମୁଁ କହିଲି ହଉ, ଠିକ୍ ଅଛି। ଗଲୁ ଆମେ, ଏଣ୍ଟ୍ରି କରୁ କରୁ ସେମାନେ ସମସ୍ତଙ୍କୁ ହେଲା ଇଏ ଦେଇଦେଲେ, ଲିଷ୍ଟ ଦେଇଦେଲେ ଯେ କ'ଣ କ'ଣ ଖାଇବ, ସୂଚୀପତ୍ର ତାକୁ ଓଡ଼ିଆରେ କୁହେ। ତାକୁ ଖାଇ ତାପରେ ଦେଖିଲୁ। ତାପରେ ଆମେ ଜାଣିପାରିଲୁ ଯେ ହେଲା ମାନେ ଯେତେବେଳେ ଆମେ କୋଣାର୍କ ବୁଲିକିନା ଆସିଲୁ, ଭିତରେ ସବୁ ବୁଲିବାଲା ଆସିଲୁ, ଜାଣିପାରିଲୁ ଯେ କେତେ କ'ଣ କମିଶନ୍ ତାଙ୍କର ଅଛି। ମାନେ ଯେଉଁଟା 80 ଟଙ୍କା, 100 ଟଙ୍କା ପ୍ଲେଟ୍, ଏଇଟା 120, ସରି, 140, 160, 180 ଏମିତି ପ୍ଲେଟ୍ ଥିଲା। ତ ଆମେ ଦୁଇଟା ଓଡ଼ିଆ ଥାଳି ଆଣିଥିଲୁ 140 140ର, ଆଉ ଦୁଇଟା ଆଣିଥିଲୁ 160 ଗୋଟେ, 180, ରାଜସ୍ଥାନୀ ଗୋଟେ ଆଉ ସାଉଥ୍ ଇଣ୍ଡିଆନ୍ ଗୋଟେ। ତ ମୁଁ ସାଉଥ୍ ଇଣ୍ଡିଆନ୍ ଖାଇଲି, ଶ୍ୟାମ ଖାଇଲେ ରାଜସ୍ଥାନୀ, ଏମାନେ ଦୁଇଟା ଓଡ଼ିଆ ଖାଇଲେ। ତ ତାପରେ କିଛି କଥା ନାହିଁ, କିନ୍ତୁ ଆମେ ତା ଦେହରେ ଖାଲି ଦୁଇ ତିନିଟା ଇଏ ଡିଶ୍ର ଫରକ ଥିଲା। ଆଉ ତାପରେ ଆମେ ଜାଣିଗଲୁ ଯେ ଏମାନଙ୍କ କମିଶନ୍ ଥାଏ। ତ ସେଥିପାଇଁ ଯଦି ତୁମେ ଯାଉଛ, ପ୍ରଥମ ତ ମୋ କଥା କହିଦେଉଛି, ଅନଲାଇନ୍ରେ ଓଡ଼ିଶା ଯେଉଁ ଟୁରିଜମର ଅଛି ଟିକେଟ୍, ସେଇଟା ତୁମେ ଅନଲାଇନ୍ରେ ବୁକ୍ କରିନା ଯାଅ। ଆଉ ସେମାନେ ଟୁରିଷ୍ଟ ଗାଇଡ଼ ମାନେ କହିବେ ଯେ ହେଲା ଟିକେଟ୍ କରିବାର ଅଛି, ପଇସା ଦିଅ, ତ ତୁମେ ସେଇଠି ମନା କରିଦେବ ଯେ ଆମେ ହେଲା ଅନଲାଇନ୍ ଟିକେଟ୍ ଆଗରୁ କାଟି ଦେଇଛୁ, ଆମେ ଜାଣିନଥିଲୁ ଯେ ଆପଣ କାଟିବେ ବୋଲିକିନା ହେଲା। ତ ସେଇଟା ସରିଲା। ତାପରେ ମୁଁ କ'ଣ କହୁଛି ଯେ ଓଡ଼ିଶା ତାପରେ ହଁ, ତାପରେ ଆସିନା ଯାହା ସ୍କାମ୍ ହେଲା ହେଲା, କୋଣାର୍କରେ ଯାହା ହେଲା ହେଲା, ସେଇଟା ଦେଖିଲୁ। ତାପରେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ଆମେ ଧଉଳିଗିରି ଉଦୟଗିରି ଯାଇପାରିଲୁନି ପ୍ରଥମ ତ। ଆଉ ଇଏ ଆମର ଲିଙ୍ଗରାଜ ମନ୍ଦିର, ତା ଭିତରେ ତ କ୍ୟାମେରା ଏଲାଉ ନଥିଲା। ଆମେମାନେ ଏତେ ଥକିକିନା ଶୋଇଯାଇଥିଲୁ, କ୍ୟାମେରା ନେବା, ମୋବାଇଲ ନେବାକୁ ବି ଇଚ୍ଛା ହେଲାନି। ସେ ପାଖରେ ରଖିବା ଜାଗା ଥିଲା, ଫିର୍ ବି ଟିକେ ଅଳସୁଆମି ଆସିଯାଏ ନା ପିଲା ବୁଦ୍ଧିରେ, ତ ଫିର୍ ବି ସେମିତି କଥା ନାହିଁ। ତାପରେ ଆମେମାନେ ପଳେଇ ଆସିଲୁ, ବହୁତ କିଛି ଭାବିଲୁ। ତାପରେ ସେଇଠି ବାହାରେ ଫଟୋ ଫଟୋ ଉଠେଇଲୁ। ଆମ ଟୁରିଷ୍ଟ ଗାଇଡ଼ର ଫଟୋ ବି ଦେଖୁଛୁ। ଟୁରିଷ୍ଟ ଗାଇଡ଼ର ଫଟୋ କିଏ ଉଠେଇଥିଲା? ଶ୍ୟାମ ଉଠେଇଥିଲା ନା ରାହୁଲ ଉଠେଇଥିଲା? ହଁ, ରାହୁଲ ଉଠେଇଥିଲା ଫଟୋ। ହଁ, ମାନେ ଲେଙ୍ଗଡ଼ା ଲୋକ ଆମର ସେତେବେଳେ ବି ସାଥ ଦେଉଥିଲେ, ଫଟୋ ଉଠେଇଥିଲେ। ତାପରେ ଆମମାନଙ୍କର ବିବେକ ଆସିଲା। ତାପରେ ଆମେ କିଛି କଲୁନି। ତାପରେ ତାକୁ ହେଲା କ'ଣ କହିଲୁ, ଫଟୋ ଉଠେଇଲା ବହୁତ। ରାହୁଲ ଭଲ ଫଟୋ ଉଠେଇଲା, କିନ୍ତୁ ରାହୁଲର ଫଟୋ ଶ୍ୟାମ ବହୁତ ବେକାର ଉଠେଇଲା। ସେଇଟା ହେଉଛି ରାହୁଲର ପୁରା କମ୍ପ୍ଲେନ୍ ଥିଲା ଯେ ଭାଇ, ମୋ ଫଟୋଟା ଭଲସେ ଉଠେଇଲୁ। ତ ଠିକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ସବୁ ସାରି ସୁରିକିନା, କିନ୍ତୁ ଆମର ପିକଅପ୍ ଆଉ ଡ୍ରପ୍ର ଫେସିଲିଟି ଥିଲା ଯେ ଆମକୁ ଭୁବନେଶ୍ୱର ଷ୍ଟେସନ୍ ହଉ କି ଭୁବନେଶ୍ୱର ଏୟାରପୋର୍ଟ ହଉ, ଏଇ ଜାଗାରେ ସିଏ ଆମକୁ ଛାଡ଼ିବାର ଥିଲା। କିନ୍ତୁ ସେମାନେ 5 କିଲୋମିଟର ଆଗରୁ ମେନ୍ ରୋଡ଼ରୁ ଭିତରକୁ ଷ୍ଟେସନ୍ ଯିବା କଥା। ଯେମିତି ଆମର ରାଉରକେଲାରେ ଅଛି, ଟ୍ରାଫିକ୍ ଗେଟ୍ରୁ ଷ୍ଟେସନ୍ ହେଉଛି କେତେ, 1-2 କିଲୋମିଟର ହେବ। 1-2 କିଲୋ। ଚାବି ମୋ ପାଖରେ ଅଛି, ଦେବିନି। ତାପରେ ହେଲା ମାନେ ଆସିଲୁ। ତାପରେ ଏତେ ମସ୍ତ ମାସ୍ତ ବୁଲିକିନା ତାପରେ ଟ୍ରେନ୍ ଗଲୁ। କେଉଁ ଟ୍ରେନ୍ ଆସିଲୁ? ଧନବାଦର ହେଲା ସୁପର ଫାଷ୍ଟ ଏକ୍ସପ୍ରେସ୍। ମୋତେ ଲାଗେ 3ଟାରେ ଅଛି, ତ ଯାହା 3:30, 4ଟାରେ ଓହ୍ଲେଇ ଦେବ। ଟ୍ରେନ୍ ଭିତରେ ମଜାମସ୍ତି କଲୁ। ବାବୁ ଆମର ହେଲା ଗୋଡ଼ ବ୍ୟାଣ୍ଡେଜ୍ ମାରିଲା, ଶୋଇଥିଲା। ତ ତାକୁ କହିଲି ଯେ ଭାଇ, ତୁ ବ୍ୟାଣ୍ଡେଜ୍ ଖୋଲିବୁନି। କିନ୍ତୁ କଟକ ପାର ହେଲା, ଏମିତି ଶୋଇଛି। ବିକି, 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 ଦେଖା, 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 ଦେଖା। ହଁ, ରାହୁଲ ଧରିଛି, କିଛି ୟୁଜ୍ କରିବନି ନା। ଏଇ ଦେଖ, ଏମିତି କଟକ ଷ୍ଟେସନ ଆସିଛି ହେଲା, ଏମିତି ଶୋଇଛି, ଏମିତି ଶୋଇଛି ହେଲା। ଓ ଭାଇ, ମୋ ଗୋଡ଼ ଦରଜ ହେଲାଣି, ଗୋଡ଼ ଦରଜ ହେଲାଣି, ମୋ ବ୍ୟାଣ୍ଡେଜ। ମୁଁ କହିଲି ରହବେ, ଆଉ ଗୋଟେ ଷ୍ଟେସନ ଆସୁଛି, ତାପରେ ତୁ ହେଲା ଇଏ କାଢ଼ିକିନା ଦେବୁ, ନହେଲେ ତୋତେ ଲୋକ ଗୁଡ଼ାକ ଭାଇ ବାଡ଼େଇବ, ଭାଇ ବାଡ଼େଇବ।
ବାଡ଼େଇ ନାଇଁ, ଆଉଥରେ ଆଉଥରେ ବୋଲ, ଏଇଟା ବୋଲ।
ନା, ମୁଁ ଜାଣିଛି।
ବାଡ଼େଇ ମାରଣ ବାଡ଼େଇ।
ତୁ ଚପଲ ଖୋଲିଲା।
ଚପଲ ଖୋଲ, ମାରଣ ବାଡ଼େଇ।
ତୁ ନାତ ମାରି, ମୁଁ ଜାଣିଛି।
ମାରିବିନି, ମାରଣ କହୁଛି ପୁରା। ତୁ ଆଉ
ଭାଇ, ଏ ଯାହା କରିବ ତା ହାଲତ ହେଲା ମୁଁ ହେଲା।
ହଁ, ଫିର ସେ ଏମିତି ଚାଲ।
ଏଇ ଦେଖ ଭାଇ, ଆଜି ଭାଇ 5 ଟଙ୍କା, ୟୁଟ୍ୟୁବ ଭିଡ଼ିଓରେ 5 ଟଙ୍କା କମେଇଲି। ଦେବିନି, ଦେବିନି, ମତେ କୋଉଠି ପଇସା ମିଳେ ଦେବିନି। ତାପରେ କ'ଣ କଲା ଯେ କିଛି ନାହିଁ। ତାପରେ ଆମମାନେ ହେଲା କହିଲେ ଆଉ ଗୋଟେ ଷ୍ଟେସନ ଯାଉ। ତାପରେ କୋଉ ଷ୍ଟେସନ ଆସିଥିଲା ମନେ ନାହିଁ, ତ ଷ୍ଟେସନ ପାର ହେଲା। ତାପରେ ବାବୁର ବ୍ୟାଣ୍ଡେଜ ଖୋଲି, ଆଉ ଗୋଟେ ଯୋଉ ଷ୍ଟେସନ ଆସିଲା, ଝରକା ଖୋଲା ଥିଲା।
ଜଲନ ହେଲା ଆକ୍ଚୁଆଲି।
ଜଲନ ହେଲା, ମୁଁ ବୁଝୁଛି, କିନ୍ତୁ ହେଲା ଆଉ ଉପରେ ହିଁ ବ୍ୟାଗ୍ ରଖିଥିଲେ। ମୁଁ କହିଲି ଆଜ୍ଞା, ଗୋଡ଼ ଖରାପ। କୋଉଠି ଗୋଡ଼ ଖରାପ ଅଛି? ନା, ବ୍ୟାଣ୍ଡେଜ ଖୋଲି ଦେଇଛି। ଆମେ କିଛି ଜାଣିନୁ।
ଘୁଞ୍ଚେଇ ଘାଞ୍ଚେଇକିନା ସବୁ ବସିଗଲେ। ଫିର୍ ବି ଆମେ ମ୍ୟାନେଜ୍ କରି କରିକିନା ଲୋକାଲ ବଗିରେ ପୁରା ମଜାମସ୍ତି କରିକିନା ରାଉରକେଲା ରିଟର୍ନ ଆସିଗଲୁ। ଆଜି କେତେ, 29ରେ ରିଟର୍ନ ଆସିଯାଇଥିଲୁ। 29ରେ, 2 ତାରିଖରେ କୋଉଠି ରିଟର୍ନ ଆସିଲୁ? 27 ରାତିରେ ବସିଲୁ, 28, 29, 30ରେ ଘରେ ପହଞ୍ଚିଲୁ। ସୋମବାର ଦିନ 27ରେ ବାହାରିଥିଲେ। ଭାଇ, ଡେଟ୍ ବି ମନେ ନାହିଁ ଭାଇ ଏବେ ହିଁ ମୋବାଇଲ ଚେକ୍ କରିଦେ। ତ ଆମେ ଟ୍ରେନରେ ବାହାରିଲୁ, ଆସିଲୁ ଘରେ, ମଜାମସ୍ତି କଲୁ। ଆଜି କେତେ ଦିନ ହେଇଗଲାଣି? 15 ଦିନ ହେଇଗଲାଣି, 15-17 ଦିନ ହେଇଗଲାଣି ଭିଡ଼ିଓ ବାହାରେ ଚାଲୁଛି। ଆଜି କମ୍ପ୍ଲିଟ୍ ହେଲା। ଆଜି ଭିଡ଼ିଓ ଦେଲିନି କାହିଁକି ନା ଏମାନେ ଦୁଇଟାଙ୍କ ଚକ୍କରରେ। କାହିଁକି ନା ମୁଁ 2 ଦିନ ହେଲା କହୁଛି, ଭାଇ ଆସ, ଲାଷ୍ଟ ଭିଡ଼ିଓ ଏଣ୍ଡିଂ କରିବା, ଏଣ୍ଡିଂ କରିବା, କିଛି ଭଲସେ କରିବା, ମଜାମସ୍ତି କରିବା। ସେମାନେ ଆସିଲେ ହିଁ ନାହିଁ। ଛାଡ଼, ପୁରୀରେ ମେନ୍ ସ୍କାମ୍ ହେଉଛି ଅଟୋବାଲାଙ୍କର। ଅଟୋବାଲା ଠାରୁ ବଞ୍ଚିନା ରୁହନ୍ତୁ ଆଉ ଯେତେ ବାର୍ଗେନିଂ କରିବା ଅଛି କରନ୍ତୁ। ସେକେଣ୍ଡ ହେଉଛି ଏଇ ଯେଉଁ ଟୁରିଷ୍ଟ ବସ୍ କେଉଁ କେଉଁ ସ୍କାମ୍ କରୁଛନ୍ତି, ତୁମକୁ ଟିକେଟ୍ ବାହାନାରେ କରିନା ବହୁତ ପଇସା ନେଉଛନ୍ତି। ତମେ ଆଗେ ତମେ ଓଡ଼ିଶା ଟୁରିଜମ ୱେବସାଇଟ୍ରେ ଯାଇକିନା, ମୁଁ ଆର ଲାଷ୍ଟରେ ଦେଖେଇଦେବି ଯେ କେମିତି କ'ଣ ବୁକିଂ କରିବାର ଅଛି, କ'ଣ କରିବାର ଅଛି। ହେଲା, ତମେ ଭଲସେ ତମେ ବନେଇ ପାରିବ, ମାନେ ପଇସା ବଞ୍ଚେଇ ପାରିବ। ଆଉ ତା ସହିତ ତମର ଟିକେ ଦେଖିନା ଯିବ ଟୁରିଷ୍ଟ ବସ୍ରେ, ନହେଲେ ବେଶୀ ଦିନ ଅଛି ତ ସେଇଠି ରେଣ୍ଟ କରିଦେବ scooty rent, bike rent, bullet ରେଣ୍ଟର ବି ଅପସନ୍ ଅଛି। ତ ବୁଲେଟ୍ର ରେଟ୍ ହେଉଛି ହେଲା 1200 ପାଖାପାଖି, ସ୍କୁଟିର ରେଟ୍ ହେଉଛି 400 ପାଖାପାଖି। ତ ଛାଡ଼, ଆଶା କରୁଛି ଆଜିର ବର୍ଷା ଆସିଗଲା ଭାଇ। ତ ଆଚ୍ଛା, ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ।
ପ୍ରେମ ବାହାର ବାହାର ପ୍ରେମ ବାହାର
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।
ବାହାର, ବର୍ଷା ପକେଇବ।